ଆପଣ ଦେଖିପାରୁଥିବେ ସାମ୍ନାରେ ଦେଖାଯାଉଥିବା ଘର, ଗୋଟାଏ ଗାଡ଼ି ରଖାଯାଇଛି, ସାମ୍ନାରେ କିଛି ଘର ନଜର ଆସୁଛି। ଏଇଟା ହେଉଛି ସାଉଦି ଆରବିଆ ରେଗିସ୍ତାନ ଭିତରେ ବକରା ବକରି ଚରଉଥିବା ଲୋକର ଘର। ସିଏ ଏମିତିକା ଘରେ ରୁହେ। ଦେଖନ୍ତୁ କେମିତିକା ଘର। ତ ଏଇ ରେଗିସ୍ତାନ ଭିତରେ ଯେଉଁମାନେ ବକରା ବକରି ଚରନ୍ତି, ସେମାନେ ହେଉଛନ୍ତି ସୁଦାନୀ ଲୋକ। ବହୁତ ସୁଦାନୀ ଲୋକ ଆସନ୍ତି ଏଠି ଏଇ ବକରା ବକରି ଚରାଇବା ପାଇଁ, ଓଟ ଚରାଇବା ପାଇଁ। ତ ସେଇ ସୁଦାନୀ ଲୋକଙ୍କ ବିଷୟରେ ମୁଁ କହିବି ଆଜି, ତାଙ୍କର ପ୍ରକୃତି, ତାଙ୍କର କ୍ୟାରେକ୍ଟର କେମିତିକା। ମୁଁ ଆଜି ଆସିଥିଲି ଗୋଟାଏ ଜାଗା ବୁଲିବା ପାଇଁ। ସୁଦାନୀ ଏଠି ଏଇ ବହୁତ ବଡ଼ ଫାର୍ମ ଭିତରେ, ଏରିଆ ଭିତରେ ସେ ଗୋଟାଏ ସୁଦାନୀ ମୋତେ ଖାଇବାକୁ ଆଜି ଦେଇଛି। ସକାଳର ଜଳଖିଆ ନାସ୍ତା ଦେଇଛି। ରୁଟି ଭିଜେଇ କରି ସେଥିରେ ପିଆଜ କାଟିକି, ଲଙ୍କା କାଟିକି ସେ ଗୋଟାଏ ଜଳଖିଆ ତିଆରି କରିଛି। ସେଇ ଜଳଖିଆ ମୋତେ ଦେଇଛି। ମୁଁ ସୁଦାନୀ ସାଙ୍ଗରେ ବସିକି ଖାଉଛି ଏଇଠି ଜଳଖିଆ ବର୍ତ୍ତମାନ। ଏଇ ସୁଦାନୀ ଏଠି ଛେଳି ମେଣ୍ଢା ଚରଉଛି। ତ ତାର ଏଇଟା ହେଉଛି ଘର, ତାର ଏଇଟା ହେଉଛି ଏରିଆ। ବହୁତ ଭଲ ଟେଷ୍ଟ ଜଳଖିଆ ବନେଇଛି ସେ। ମୋତେ ଜଳଖିଆ ବନେଇକି ଡାକିକି ବସେଇକି ସାଥିରେ ଖୁଆଉଛି ଜଳଖିଆ। ତାର ଚେହେରା ମୁଁ ଦେଖେଇ ପାରିବିନି, ସେ ମନା କଲା। ତ ଏଇ ସୁଦାନୀ ଲୋକମାନଙ୍କର ପ୍ରକୃତି ହେଉଛି ଏଇଆ ଯେ ଯେକୌଣସି ଏରିଆକୁ ମୁଁ ବର୍ତ୍ତମାନ ସୁଦ୍ଧା ଯାଇଛି ବୁଲିବା ପାଇଁ, ସେ ସୁଦାନୀ ହେଉ, ଅନ୍ୟ ସୁଦାନୀ ହେଉ, କେବଳ ସୁଦାନୀ ଲୋକ ହିଁ ଖାଇବା ପାଇଁ ଦିଅନ୍ତି, ଚାହା ବନେଇକି ଦିଅନ୍ତି। ସେଇ ସୁଦାନୀ ମାନେ ଦେଖନ୍ତୁ କେମିତିକା ଘରେ ରହୁଛନ୍ତି। ଏଇଟା ହେଉଛି ସେଇ ସୁଦାନୀର ରହିବା ଘର। ଏଇ ଘରେ ସିଏ ରୁହେ। ଦେଖନ୍ତୁ, ଗୋଟିଏ ସୁଦାନୀ ବାହାରିକି ଆସିଲା ବାହାରକୁ। ଛେଳି ଚରଉଛନ୍ତି ସେମାନେ। ଏମିତିକା ଘରେ ଏଠି ରହୁଛନ୍ତି, କି ଅବସ୍ଥାରେ ରହୁଛନ୍ତି। ଅନ୍ୟ ଗୋଟେ ସୁଦାନୀ ପାଖକୁ ମୁଁ ଆସିଥିଲି। ଏଇଟା ହେଉଛି ମୋ ସାମ୍ନାରେ ବସିଛି, ସେଇଟା ହେଉଛି ଆଉ ଜଣେ ସୁଦାନୀ। ଏମାନେ ଇଏ ଓଟ ଚରଉଛି। ଏଇ ସାଉଦି ଆରବିଆ ରେଗିସ୍ତାନ ଭିତରେ ଇଏ ଓଟ ଚରଉଛି। ଓଟମାନଙ୍କର ସେବା, ଛେଳି ମେଣ୍ଢା ଚରେଇବା, ଏମାନଙ୍କର ସେବା କରିବା ପାଇଁ କେବଳ ଏଇ ସୁଦାନୀମାନେ ହିଁ ଆସନ୍ତି। ଇଣ୍ଡିଆନ୍ ମାନେ, ବଙ୍ଗାଳୀମାନେ ଏ କାମ କରିପାରିବେନି। ଏଇ ସୁଦାନୀ ଲୋକ, ଇଏ ହେଉଛି ଗୋଟାଏ ସାଙ୍ଗ ସୁଦାନୀ, ବହୁତ ଭଲ ଲୋକ ଇଏ। ଆଜି ମୁଁ ଆସିଥିଲି ଏଠିକି ବୁଲିବା ପାଇଁ ମୋର ସାଙ୍ଗ ସହିତ। ଇଏ ସୁଦାନୀ ଚାହା ବନେଇକି ଦେଖନ୍ତୁ ପିଇବାକୁ ଦେଇଛି, ଆଉ ଜଳଖିଆ ବି ଖାଇବାକୁ ଦେଉଛି। ତେଣୁ ଏଠି ସୁଦାନୀମାନଙ୍କର ପ୍ରକୃତି ବହୁତ ଭଲ। ଯେତେ ସୁଦାନୀ ପାଖକୁ ମୁଁ ଯାଇଛି, ସବୁ ସୁଦାନୀ ଡାକିକିରି, ବସେଇକିରି, ଚାହା ପିଆଇକିରି, କିଛି ନା କିଛି ଜଳଖିଆ ଖୁଆଇକି ଏମାନେ ଛାଡ଼ନ୍ତି। ଏମାନେ ସେମିତି କେବେ ଛାଡ଼ନ୍ତି ନାହିଁ। ବହୁତ ଭଲ ଲୋକ ଏ ସୁଦାନୀ ଲୋକ। ସାଉଥ ଆଫ୍ରିକା ମହାଦେଶର ସୁଦାନ ଏମାନେ। ସେଇ ସୁଦାନୀରୁ ଏଠି ସାଉଦି ଆରବିଆ ଆସିଛନ୍ତି ରେଗିସ୍ତାନ ଭିତରକୁ। ସେ ବର୍ତ୍ତମାନ ଚାହା ବନେଇକି ଆମକୁ ଦେଇଥିଲା ପିଇବାକୁ, ପିଉଛୁ ବର୍ତ୍ତମାନ ବସିକି। ସେ ଏଇଟା ମୋର ଗୋଟେ ସାଙ୍ଗ, ଆମେ ଦୁଇ ଜଣ ଆଜି ଆସିଥିଲୁ ବୁଲିବା ପାଇଁ ସାଉଦି ଆରବିଆ ରେଗିସ୍ତାନ ଭିତରେ। ବହୁତ ଭଲ ଖୋଲା ରେଗିସ୍ତାନ ଏରିଆ ଭିତରେ, କେତେ ସୁନ୍ଦର ଏରିଆ ଭିତରେ ଦେଖ, ତଳେ ବସିବା ପାଇଁ ବହୁତ ଭଲ ଲାଗୁଛି, ମଜା ଲାଗୁଛି ଏଠି। ଏ ସୁଦାନୀ ଲୋକଙ୍କର ନେଚର, ପ୍ରକୃତି ହେଉଛି ବହୁତ ଭଲ। ସଦାବେଳେ ସେମାନେ ଚାହା ଫାହା କରିକି ପିଆଇକି, ଖୁଆଇକି ଜଳଖିଆ ଏମାନେ ଛାଡ଼ନ୍ତି। କିନ୍ତୁ ହିନ୍ଦୀ ବଙ୍ଗାଳୀମାନେ ଏମିତି କେବେ ଦିଅନ୍ତିନି କିଛି। ଏ ସୁଦାନୀମାନେ, ଯେତେ ସୁଦାନୀଙ୍କ ପାଖକୁ ମୁଁ ଯାଇଛି, ସବୁ ସୁଦାନୀମାନେ ଚାହା ପିଆଇକି, ଜଳଖିଆ ଖୁଆଇକି ଛାଡ଼ିଛନ୍ତି। ଦେଖନ୍ତୁ, ଏଇଟା ଗୋଟାଏ ଖୋଲା ରେଗିସ୍ତାନ ଏରିଆ। ଏ ସୁଦାନୀ ଏଠି ଓଟ ଚରଉଛି। ତ ଏଇ ସୁଦାନୀ ଓଟର ସେବା, ଛେଳି ମେଣ୍ଢାର ମାନଙ୍କର ସେବା କରିବା ପାଇଁ ସୁଦାନୀରୁ ଏମାନେ ଆସନ୍ତି, ଦରମା ନିଅନ୍ତି। ଏଠି ଏମାନଙ୍କର ରହିବାର ଅବସ୍ଥା କେମିତି, ଏମାନେ ଜୀବନ କାଟନ୍ତି ଦେଖନ୍ତୁ। କେତେ ଖୋଲା ଜାଗାରେ, ଖରା ବେଳରେ କେତେ ଅଧିକା ଖରା ଗରମରେ, ଶୀତ ବେଳରେ କେତେ ଥଣ୍ଡା। ଏଠି ରାତିରେ 0 ଡିଗ୍ରୀ ସେଲସିୟସ୍ ଥଣ୍ଡା ହେଇଯାଏ। ଏତେ ଥଣ୍ଡା ଭିତରେ, ବହୁତ ଖରା ଦିନରେ, ବହୁତ ଖରା ଭିତରେ କି ଅବସ୍ଥାରେ ଘରେ ଏମାନେ ରୁହନ୍ତି।
ଏଇଟା ହେଉଛି ସୁଦାନୀମାନଙ୍କର ରହିବା ଘର। ଯେଉଁମାନେ ସୁଦାନୀମାନେ ଛେଳି ଚରାନ୍ତି, ଓଟ ଚରାନ୍ତି, ଓଟମାନଙ୍କର ସେବା କରନ୍ତି ଏଠି ମଜରାରେ, ଓଟ ମଜରାରେ ସେମାନେ ଏଇ ଘରେ ରୁହନ୍ତି। ଦେଖନ୍ତୁ ଏମାନଙ୍କର ଘର, ଏଇ ପ୍ରକାର ଘରେ ଏମାନେ ରୁହନ୍ତି। କି ଅବସ୍ଥାରେ ରହୁଥିବେ ଆପଣ ଚିନ୍ତା କରନ୍ତୁ। ଖୋଲା ଜାଗା, ଖରା ବର୍ଷା ତ ନାହିଁ ଏଠି, ଶୀତ ଦିନେ ବହୁତ ଶୀତ, ଖରା ଦିନେ ବହୁତ ଖରା। ତା ଭିତରେ ଏମିତିକା ଘରେ କି ଅବସ୍ଥାରେ ଏମାନେ ରୁହନ୍ତି ସୁଦାନୀ ଲୋକ। ତଥାପି ଏମାନେ ଆସନ୍ତି ଏଠି ଚାକିରି କରିବା ପାଇଁ ସାଉଦି ଆରବରେ, ଦରମା ନିଅନ୍ତି, ଏମିତି ଓଟମାନଙ୍କର ଛେଳି ମେଣ୍ଢାମାନଙ୍କର ସେବା କରନ୍ତି। ବହୁତ ଭଲ ଲୋକ ଏମାନେ ସୁଦାନୀ ଲୋକ। ହିନ୍ଦୀ ବଙ୍ଗାଳୀ ଲୋକ ଏମିତି କେବେ ବି ଚା ଜଳଖିଆ ଦିଅନ୍ତିନି। କେବଳ ଏଇ ସୁଦାନୀମାନେ, ଯେତେ ସୁଦାନୀକୁ ମୁଁ ଭେଟିଛି, ସବୁ ସୁଦାନୀ ଲୋକମାନେ ଚାହା ଜଳଖିଆ ସଦାବେଳେ ଖାଇବାକୁ ଦିଅନ୍ତି। ବହୁତ ଭଲ ସୁଦାନୀମାନଙ୍କର ଏଇଟା ଗୋଟେ ପ୍ରକୃତି। ତାଙ୍କ ପାଖକୁ ଗଲେ ସେମାନେ ଚାହା ଜଳଖିଆ କରିକି ଦିଅନ୍ତି। ବହୁତ ବଡ଼ ଓଟ ଫାର୍ମ ଗୋଟେ ରେଗିସ୍ତାନ ଭିତରେ। ତ ସେଇ ସୁଦାନୀଙ୍କ ପାଖକୁ ଆସିଥିଲୁ, ସେ ଚାହା ଜଳଖିଆ ଖୁଆଇକି ଛାଡ଼ିଛି। ବହୁତ ଭଲ ଏଇ ସୁଦାନୀ ଲୋକମାନେ।